Welcome to Deep Insights. ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର୍ର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ସାହିତ୍ୟ ଜ୍ୟୋତିର ଦେଖିବା ପୁଷ୍ପପୁରରେ ବର୍ଷାବରଣ। ତାହେଲେ ପ୍ରଥମେ ଆମେ ଟିକେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ ଜାଣିବା, ତାପରେ ପ୍ରବନ୍ଧଟିକୁ ଆରମ୍ଭ କରିବା। ତାହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1987 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଖ୍ୟାତିନାମ ଐତିହାସିକ ଓ ସାହିତ୍ୟିକ ଅଟନ୍ତି। ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ତାହେଲେ ପ୍ରାବନ୍ଧିକ ଭାବରେ ତାଙ୍କର ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ପରିଚୟ ରହିଛି। ଇତିହାସ ଓ ପ୍ରତ୍ନତତ୍ତ୍ୱକୁ ଭିତ୍ତି କରି ପ୍ରବନ୍ଧ ରଚନା କରିବାରେ ତାଙ୍କର ମୌଳିକତାଟା ସୁସ୍ପଷ୍ଟ। ପ୍ରଫେସର ପାଣିଗ୍ରାହୀଙ୍କର ସାରସ୍ୱତ ସୃଷ୍ଟିଗୁଡ଼ିକ ତଥ୍ୟଯୁକ୍ତ ଓ ବିଶ୍ଳେଷଣାତ୍ମକ। ବାସ୍ତବତା ଓ କଳ୍ପନାର ସମନ୍ୱୟ କୃଷ୍ଣଚନ୍ଦ୍ରଙ୍କର ପ୍ରବନ୍ଧକୁ ଅଧିକ ସୁଖପାଠ୍ୟ କରିଛି। ତାଙ୍କର ଯେଉଁ ବାସ୍ତବତା ରହିଛି ଏବଂ କଳ୍ପନା ସମନ୍ୱୟ ରହିଛି, ତାହେଲେ ବାସ୍ତବତା ଏବଂ କଳ୍ପନା ଉଭୟର ସମନ୍ୱୟ କରିକି କୃଷ୍ଣଚନ୍ଦ୍ରଙ୍କର ପ୍ରବନ୍ଧ ଗୁଡ଼ିକ ଅଧିକ ଇଣ୍ଟରେଷ୍ଟିଂ ଲାଗେ। ତାଙ୍କ ରଚିତ ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ ଓ ତାଙ୍କର ଗବେଷଣା ନିବନ୍ଧ ଆର୍କୋଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର ଏବଂ ଆତ୍ମଜୀବନୀ ମୋ ସମୟରେ ଓଡ଼ିଶା, ଏସବୁ ଗୁଡ଼ିକ ଉଚ୍ଚ କୋଟିର ସାରସ୍ୱତ ସୃଷ୍ଟି। ଏସବୁ ଗୁଡ଼ିକ ଆପଣମାନେ ମନେ ରଖିବେ, ଏସବୁ ଗୁଡ଼ିକ ତାଙ୍କର ଲେଖା ଗୁଡ଼ିକ। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଫେସର ପାଣିଗ୍ରାହୀ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ଓ ମୋ ସମୟରେ ଓଡ଼ିଶା ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି।